ଚିନ୍ତାରେ ସାଉଥ ଆଫ୍ରିକା କ୍ୟାପ୍ଟେନ୍ ତେମ୍ବା ବାଭୁମା। ଅଧାରେ ରହିଯାଇପାରେ ପୁଣି ଥରେ ଆଇସିସିର କୌଣସି ଟ୍ରଫି ଜିତିବାର ସ୍ୱପ୍ନ। ସାଉଥ ଆଫ୍ରିକାର ସେମିଫାଇନାଲ ଯିବାର ସ୍ୱପ୍ନ ଚୁରମାର ହେଇଯାଇପାରେ। ଅଷ୍ଟ୍ରେଲିଆ ପାଖରେ ଶେଷ ସୁଯୋଗ, ବାଜି ମାରିପାରେ ଇଂଲଣ୍ଡ, ଖେଳ ବଦଳେଇ ଦେଇପାରେ ଆଫଗାନିସ୍ତାନ କ୍ରିକେଟ ଟିମ୍। ଏବଂ ଇଏ ସବୁ ଘଟଣା ଘଟିବ ଗ୍ରୁପ ବିରେ, କାରଣ ଗ୍ରୁପ ବିର ପଏଣ୍ଟ ଟେବଲ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ଖେଳିବା ପାଇଁ ଥିବା ଦୁଇ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଟିମ୍ ବିରୁ ବା ଗ୍ରୁପ ବିରୁ କେଉଁ ଦୁଇ ଦଳ ସେମିଫାଇନାଲକୁ ଯିବ, ଏହା ପଛର ଗୋଟିଏ ବଡ଼ କାରଣ ହେଉଛି ଗତକାଲିର ଯେଉଁ ଗୋଟିଏ ବଡ଼ ମ୍ୟାଚ୍ ଥିଲା ସାଉଥ ଆଫ୍ରିକା ଭର୍ସେସ୍ ଅଷ୍ଟ୍ରେଲିଆ, ତାହା ଖେଳା ହୋଇପାରିନଥିଲା, ଯାହାଫଳରେ କି ଗୋଟିଏ ଗୋଟିଏ ପଏଣ୍ଟ ଉଭୟ ଦଳକୁ ମିଳିଥିଲା। ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଯଥାକ୍ରମେ 3-3 ପଏଣ୍ଟ ସହିତ ରନ୍ ରେଟ୍ ହିସାବରେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛନ୍ତି। ସାଉଥ ଆଫ୍ରିକା ରନ୍ ରେଟ୍ ହିସାବରେ ଆଗରେ ଅଛି ଏବଂ ଦ୍ୱିତୀୟ ଦଳ ଅଷ୍ଟ୍ରେଲିଆ ଅଛି। ଆଜି ଇଂଲଣ୍ଡ ଏବଂ ଆଫଗାନିସ୍ତାନ ସହିତ ମ୍ୟାଚ୍ ରହିଛି। ଇଂଲଣ୍ଡ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆଠୁ ହାରିଛି। ଆଫଗାନିସ୍ତାନ ମଧ୍ୟ ନିଜର ପ୍ରଥମ ମ୍ୟାଚ୍ ହାରିଛି। ନିୟମ କହୁଛି ଯେ ଯେଉଁ ଦଳ ଦୁଇଟି ମ୍ୟାଚ୍ ହାରିଯିବ, ସେ ଦଳ ସେମିଫାଇନାଲ ରେସ୍ରୁ କଟିଯିବ ଏବଂ ଯେଉଁ ଦଳ ଦୁଇଟି ମ୍ୟାଚ୍ ଜିତିଯିବ, ସେ ଦଳ ସେମିଫାଇନାଲରେ ପ୍ରବେଶ କରିବ। ଅର୍ଥାତ୍ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଥିଲେ। କାଲିର ମ୍ୟାଚ୍ର ଫଳାଫଳ ଗୋଟିଏ କଥା ନିହାତି ନିର୍ଣ୍ଣୟ କରିଥାନ୍ତା ଯେ ଟିମ୍ ବିରୁ ପ୍ରଥମେ କେଉଁ ଦଳ ସେମିଫାଇନାଲରେ ପ୍ରବେଶ କରିବ। ଯେହେତୁ ମ୍ୟାଚ୍ ହୋଇପାରିଲା ନାହିଁ, ପଏଣ୍ଟ ଡିଭାଇଡ୍ ହୋଇଗଲା, ତେଣୁକରି ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି। ଆଜି ଗୋଟିଏ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ଭିତରୁ ଯେଉଁ ଦଳ ହାରିବ, ସେ ଦଳ ସେମିଫାଇନାଲ ରେସ୍ରୁ କଟିଯିବ। ଯଦି ଇଂଲଣ୍ଡ ଆଜି ଜିତିଲା, ଇଂଲଣ୍ଡର ପରବର୍ତ୍ତୀ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ରହିବ। ସାଉଥ ଆଫ୍ରିକା ପାଖରେ ଶେଷ ସୁଯୋଗ ରହିବ। South Africa versus England. South Africa versus England, ଯଦି ଆପଣ ଶେଷ ପାଞ୍ଚଟି ଓଡିଆଇକୁ ଦେଖିବେ, ତାହେଲେ ଶେଷ ପାଞ୍ଚଟି ଓଡିଆଇରେ ଗୋଟିଏ ମ୍ୟାଚ୍ର ଫଳ ନିର୍ଣ୍ଣୟ ହୋଇପାରିନି। ଦୁଇଟି ଇଂଲଣ୍ଡ ସପକ୍ଷରେ ଏବଂ ଦୁଇଟି ସାଉଥ ଆଫ୍ରିକା ସପକ୍ଷରେ ରହିଛି। ଏବଂ ଓଡିଆଇକୁ ଯଦି ଦେଖିବେ, ହେଡ୍ ଟୁ ହେଡ୍ରେ ସାଉଥ ଆଫ୍ରିକା ଇଂଲଣ୍ଡ ଅପେକ୍ଷା ଅଧିକ ଥର ଓଡିଆଇ ଜିତିଛି ଇଂଲଣ୍ଡ ବିପକ୍ଷରେ। ତେଣୁକରି ସାଉଥ ଆଫ୍ରିକା ପାଖରେ ଶେଷ ସୁଯୋଗ ଇଂଲଣ୍ଡକୁ ହରାଇବାରେ। ଏବଂ ଆଜିର ମ୍ୟାଚ୍ ଯଦି ଆଫଗାନିସ୍ତାନ ପୂର୍ବରୁ ଇଂଲଣ୍ଡକୁ ଥରେ ହରେଇଛି ଏବଂ ଇଂଲଣ୍ଡ ଆଫଗାନିସ୍ତାନ ଭିତରେ ଆଇସିସିର ଫର୍ମାଟରେ ବା ଆଇସିସିର ଇଏ ବଡ଼ ଟୁର୍ଣ୍ଣାମେଣ୍ଟରେ ତିନିଥର ମୁକାବିଲା ହେଇଛି, ଯାହା ଭିତରୁ ଦୁଇଥର ଇଂଲଣ୍ଡ ଜିତିଛି ଏବଂ ଥରେ ଆଫଗାନିସ୍ତାନ ଜିତିଛି। ଯଦି ଆଜି ଆଫଗାନିସ୍ତାନ ଇଂଲଣ୍ଡକୁ ହରେଇ ଦିଏ, ତାହେଲେ ଇଂଲଣ୍ଡର ଆଶା ବି ସମ୍ପୂର୍ଣ୍ଣ ମଉଳିଯିବ। ଅର୍ଥାତ୍ ବଡ଼ ଓଲଟ ପାଲଟ କରିବାର କ୍ଷମତା ଆଫଗାନିସ୍ତାନ ପାଖରେ ଅଛି ଏବଂ ଇଂଲଣ୍ଡ ପାଖରେ ଏ ଦକ୍ଷତା ଅଛି, ଇଂଲଣ୍ଡ ସାଉଥ ଆଫ୍ରିକା କିମ୍ବା ଅଷ୍ଟ୍ରେଲିଆ ଭିତରୁ କେଉଁ ଗୋଟିଏ ଦଳକୁ ପଛରେ ପକେଇ ସେମିଫାଇନାଲରେ ପ୍ରବେଶ କରିବ। ମୁଁ ପୁରା ଆପଣଙ୍କୁ ପଏଣ୍ଟ ଟେବୁଲର ଡିସ୍କସନ୍ କହିଦେଉଛି ଯେ ପଏଣ୍ଟ ଟେବୁଲ କ'ଣ ରହିଛି। ଇଂଲଣ୍ଡ ପାଖରେ ଦୁଇଟି ମ୍ୟାଚ୍, ଗୋଟିଏ ଆଫଗାନିସ୍ତାନ ସହିତ ଏବଂ ଗୋଟିଏ ସାଉଥ ଆଫ୍ରିକା ସହିତ। ୟାରି ଭିତରୁ ଇଂଲଣ୍ଡ ନିଜର ପ୍ରଥମ ମ୍ୟାଚ୍ ହାରିସାରିଛି ଅଷ୍ଟ୍ରେଲିଆ ସହିତ। ଆଜି ଆଫଗାନିସ୍ତାନ ସହିତ ରହିଛି। ଯଦି ଆଜି ଆଫଗାନିସ୍ତାନ ଠାରୁ ଇଂଲଣ୍ଡ ଜିତିଯାଏ, ତାହେଲେ ଇଂଲଣ୍ଡକୁ 2 ପଏଣ୍ଟ ମିଳିବ ଏବଂ ଆଫଗାନିସ୍ତାନ ସେମିଫାଇନାଲ ରେସ୍ରୁ ବାହାରକୁ ଯିବ ଏବଂ ଇଂଲଣ୍ଡର ପରବର୍ତ୍ତୀ ମୁକାବିଲା ସାଉଥ ଆଫ୍ରିକା ସହିତ ରହିବ। ଯଦି ଇଂଲଣ୍ଡ ସାଉଥ ଆଫ୍ରିକାଠୁ ମଧ୍ୟ ଜିତିଯାଏ, 4 ପଏଣ୍ଟ ସହିତ ସେମିଫାଇନାଲରେ ପ୍ରବେଶ କରିବ ଏବଂ ସାଉଥ ଆଫ୍ରିକା ସେମିଫାଇନାଲ ରେସ୍ରୁ ବାହାରିଯିବ। ଅର୍ଥାତ୍ ସାଉଥ ଆଫ୍ରିକା ପାଇଁ ନିଜର ଶେଷ ମ୍ୟାଚ୍ ଇଂଲଣ୍ଡର ବିପକ୍ଷରେ ଜିତିବା ନିହାତି ଦରକାର। ଇଂଲଣ୍ଡ ପରେ ଆପଣ ଆଫଗାନିସ୍ତାନ ପାଖକୁ ଆସନ୍ତୁ। ଆଫଗାନିସ୍ତାନ ହାତରେ ଦୁଇଟି ମ୍ୟାଚ୍ ରହିଛି, ଆଜି ଇଂଲଣ୍ଡ ସହିତ ଏବଂ ପରେ ଆପଣଙ୍କର ଅଷ୍ଟ୍ରେଲିଆ ସହିତ ରହିବ। ଯଦି ଆଜି ଆଫଗାନିସ୍ତାନ ଇଂଲଣ୍ଡକୁ ହରେଇ ଦିଏ ଏବଂ ପରେ ଅଷ୍ଟ୍ରେଲିଆକୁ ହରେଇ ଦିଏ, ତାହେଲେ ଆଫଗାନିସ୍ତାନ ପାଖରେ ମଧ୍ୟ ସୁଯୋଗ ରହିଛି, ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିବ। ଆମେ ଆସିବା ଏବେ ସାଉଥ ଆଫ୍ରିକା ପାଖକୁ। ମୁଁ କହୁଥିଲି, ସାଉଥ ଆଫ୍ରିକା ପାଖରେ ଶେଷ ସୁଯୋଗ, ଇଂଲଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ରହିଛି, ତାକୁ ଗୋଟିଏ ଭଲ ରନ୍ ରେଟ୍ ସହିତ ସାଉଥ ଆଫ୍ରିକାକୁ ଜିତିବା ପାଇଁ ପଡ଼ିବ। ଅଷ୍ଟ୍ରେଲିଆ ପାଖରେ ମଧ୍ୟ ଶେଷ ସୁଯୋଗ ଆଫଗାନିସ୍ତାନ ସହିତ ରହିଛି। ଯଦି ଆଫଗାନିସ୍ତାନଠୁ ଅଷ୍ଟ୍ରେଲିଆ ହାରିଯାଏ, ତାହେଲେ ବାହାରେ ଏବଂ ଯଦି ଅଷ୍ଟ୍ରେଲିଆ ଜିତେ, ତାହେଲେ ଇଏ ରେସ୍ରେ ମଧ୍ୟ ଅଷ୍ଟ୍ରେଲିଆ ସାମିଲ ରହିବ ଏବଂ ରନ୍ ରେଟ୍ ହିଁ ନିର୍ଣ୍ଣୟ କରିବ କିଏ ଆଗକୁ ଯିବ। ଯଦି ଇଂଲଣ୍ଡ ଦୁଇଟି ମ୍ୟାଚ୍ ଯାହା ରହିଛି ହାରିଗଲା ଆଫଗାନିସ୍ତାନରୁ ଏବଂ ସାଉଥ ଆଫ୍ରିକା ଠାରୁ, ତାହେଲେ ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବେ ଇଏ ସେମିଫାଇନାଲ ରେସ୍ରୁ ବାହାରେ ରହିବ ଏବଂ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ସମ୍ଭବତଃ କ୍ୱାଲିଫାଇ କରିଯିବେ। ଇଏ ପୁରା ପଏଣ୍ଟ ଟେବୁଲର ଖେଳ। ଇଂଲଣ୍ଡକୁ ଦୁଇଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ଯଦି ସାଉଥ ଆଫ୍ରିକା ଯିବା ପାଇଁ ଚାହୁଁଛି, ତାହେଲେ ଇଂଲଣ୍ଡ ସହିତ ନିଜର ମ୍ୟାଚ୍ ଯାହା ରହିଛି ତାକୁ ମଧ୍ୟ ଗୋଟିଏ ବଡ଼ ରନ୍ ରେଟ୍ ବ୍ୟବଧାନରେ ବା ବଡ଼ ରନ୍ ରେଟ୍ରେ ଜିତିବା ପାଇଁ ପଡ଼ିବ। ନହେଲେ ଅଷ୍ଟ୍ରେଲିଆ ଆଫଗାନିସ୍ତାନକୁ ସହଜରେ ପରାଜୟ କରିଦେଇପାରେ ଏବଂ ସାଉଥ ଆଫ୍ରିକାର ଆଶା ମଉଳି ଯାଇପାରେ। ୟାରି ଭିତରେ ଖେଳ। ଯଦି କାଲିର ମ୍ୟାଚ୍ ନିର୍ଣ୍ଣାୟକ ହୋଇଥାନ୍ତା, ତାହେଲେ ସାଉଥ ଆଫ୍ରିକା କିମ୍ବା ଅଷ୍ଟ୍ରେଲିଆ ଭିତରୁ କେଉଁ ଗୋଟିଏ ଦଳ ସେମିଫାଇନାଲରେ ପ୍ରବେଶ କରିଥାନ୍ତା। କିନ୍ତୁ ଆଜି ଯେଉଁ ମ୍ୟାଚ୍ ଗ୍ରୁପ ବିର ଅଛି, ଇଂଲଣ୍ଡ ବନାମ ଆଫଗାନିସ୍ତାନ, ଏଇ ମ୍ୟାଚ୍ ନିର୍ଣ୍ଣୟ କରିବ ଯେ କେଉଁ ଦଳ ଆଗ ରେସ୍ରୁ କଟିଯିବ। ରେସ୍ରେ ଏବେ ବି ଦୁଇ ଦଳ ପ୍ରମୁଖ ଦାବେଦାର ରନ୍ ରେଟ୍ ସହିତ, ସାଉଥ ଆଫ୍ରିକା ଏବଂ ଆପଣଙ୍କର ଅଷ୍ଟ୍ରେଲିଆ। ଯଦି ଆଜି ଇଂଲଣ୍ଡ ହାରିଯାଏ, ଇଂଲଣ୍ଡ ଏ ରେସ୍ରୁ ସମ୍ପୂର୍ଣ୍ଣ ଭାବେ ବାହାରିଯିବ। ଯଦି ଆଜି ଇଂଲଣ୍ଡ ଏ ରେସ୍ରେ ରହିବ, ତାହେଲେ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭିତରେ ଯେଉଁ ଶେଷ ମ୍ୟାଚ୍ ରହିବ, ଇଏ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହେବ ତିନି ଜଣ ଦଳଙ୍କୁ ସେମିଫାଇନାଲରେ ପ୍ରବେଶ କରିବା ପାଇଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସେମିଫାଇନାଲର ଚିତ୍ର ରହିଛି। ଆପଣ ଏଠୁ ଦେଖିପାରୁଥିବେ। ଇଏ ଆପଣ ନଜର ପକାନ୍ତୁ, ସାଉଥ ଆଫ୍ରିକା 3 ପଏଣ୍ଟ, ଅଷ୍ଟ୍ରେଲିଆ 3 ପଏଣ୍ଟ। ଆଜି ଇଂଲଣ୍ଡ ଏବଂ ଆଫଗାନିସ୍ତାନ ଭିତରେ ମ୍ୟାଚ୍ ରହିଛି। ଯେଉଁ ଦଳ ହାରିବ, ସେ ଦୁଇଟି ମ୍ୟାଚ୍ ହାରିବ ଏବଂ ସେମିଫାଇନାଲ ରେସ୍ରୁ ବାହାରକୁ ଆସିବ ଏବଂ 3 ନମ୍ବର ସ୍ଥାନରେ ରହିବ ଏବଂ ଏଇଠୁ ହିଁ ରେସ୍ ଆରମ୍ଭ ହେବ, କାରଣ ଏହା ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆର ଗୋଟିଏ ମ୍ୟାଚ୍ ଆଫଗାନିସ୍ତାନ ସହିତ, ଇଂଲଣ୍ଡର ଗୋଟିଏ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ରହିବ। ଏହା ହିଁ ନିର୍ଣ୍ଣୟ କରିବ। ଯଦି ଆଫଗାନିସ୍ତାନ ଚମତ୍କାର ପ୍ରଦର୍ଶନ କରେ, ଇଂଲଣ୍ଡକୁ ହରାଏ ଏବଂ ଅଷ୍ଟ୍ରେଲିଆକୁ ହରାଏ, ତାହେଲେ ଆଫଗାନିସ୍ତାନ ମଧ୍ୟ ସେମିଫାଇନାଲ ରେସ୍ରେ ପ୍ରବେଶ କରିପାରେ। ଏଭଳି ମଧ୍ୟ ଗୋଟିଏ ସୁଯୋଗ ରହିଛି, ଯାହାଫଳରେ କି ଅଷ୍ଟ୍ରେଲିଆ କଟି ଯାଇପାରେ। ଇଏ ପୁରା ସିଚୁଏସନ୍ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ କାଲିର ମ୍ୟାଚ୍ର ଗୋଟିଏ ଗୋଟିଏ ପଏଣ୍ଟ ଡିଭାଇଡ୍ ହୋଇସାରିଛି, ଯାହାଫଳରେ କି ଆହୁରି କ୍ରିଟିକାଲରେ ପହଞ୍ଚିଛି। ଇଏ ପଏଣ୍ଟ ଟେବୁଲର ବି ର ଯାହା ପଏଣ୍ଟ ଟେବୁଲ ରହିଛି ଗ୍ରୁପ ବି ର, ଆଜିର ମ୍ୟାଚ୍ ନିର୍ଣ୍ଣାୟକ ହେବ। ଇଂଲଣ୍ଡ ଆଫଗାନିସ୍ତାନ ଭିତରୁ କିଏ କଟିବ ଏବଂ ଇଏ ରେସ୍ରେ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ପରେ କିଏ ସାମିଲ ହେବ, ଆଜିର ମ୍ୟାଚ୍ ନିର୍ଣ୍ଣୟ କରିବ। ଯଦି ଗତକାଲିର ମ୍ୟାଚ୍ ହୋଇଯାଇଥାନ୍ତା, ତାହେଲେ ନିର୍ଣ୍ଣୟ ହୋଇଯାଇଥାନ୍ତା ଯେ ପ୍ରଥମେ କେଉଁ ଦଳ ସେମିଫାଇନାଲରେ ପ୍ରବେଶ କରିବ। ଅର୍ଥାତ୍ ଆଉ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ପ୍ରତ୍ୟେକଟି ମ୍ୟାଚ୍ ଗ୍ରୁପ ବି ର ଯେଉଁ ଚାରୋଟି ଦଳ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଆଫଗାନିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ବହୁ ସଂଘର୍ଷରେ ସାଉଥ ଆଫ୍ରିକା ପଏଣ୍ଟ ଟେବୁଲର 1ରେ ରହିଛି। ଯଦି ଇଂଲଣ୍ଡ ଠାରୁ ସାଉଥ ଆଫ୍ରିକା ହାରିଗଲା, ତାହେଲେ ଅଷ୍ଟ୍ରେଲିଆ ପାଖରେ ଗୋଟିଏ ବଡ଼ ମୌକା ରହିବ। ଯଦି ଆଜି ଇଂଲଣ୍ଡ ଆଜି ଆଫଗାନିସ୍ତାନକୁ ହରେଇଲା ଏବଂ ତା ପାଖରେ ଆଉ ଗୋଟିଏ ଭଲ ସୁଯୋଗ ରହିବ, ସାଉଥ ଆଫ୍ରିକାକୁ ହରେଇ ପ୍ରବେଶ କରିବ। ଅଷ୍ଟ୍ରେଲିଆ ପାଖରେ ଶେଷ ସୁଯୋଗ, ଅଷ୍ଟ୍ରେଲିଆ ଭର୍ସେସ୍ ଆଫଗାନିସ୍ତାନ। ଗୋଟିଏ ଭଲ ରନ୍ ରେଟ୍ରେ ଅଷ୍ଟ୍ରେଲିଆକୁ ମଧ୍ୟ ଜିତିବା ପାଇଁ ପଡ଼ିବ, ନହେଲେ ରନ୍ ରେଟ୍ର ଖେଳ ପଏଣ୍ଟ ଟେବୁଲ ବିରେ ସବୁକିଛି ବିଗାଡ଼ି ଦେଇପାରେ। ଇଏ ତିନି ଦଳଙ୍କ ଭିତରୁ ଜଣକୁ ଆଗକୁ ନେବ ଏବଂ ଆଉ ଗୋଟିଏ ଦଳକୁ ପଛକୁ କରିଦେବ। କିନ୍ତୁ ଭଲ ସୁଯୋଗ ଇଂଲଣ୍ଡ ପାଖରେ, ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତିବ ଏବଂ ସେମିଫାଇନାଲରେ ପ୍ରବେଶ କରିବ। ଅଡୁଆରେ ପଡ଼ିପାରନ୍ତି ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। ଗେମ୍ ଚେଞ୍ଜ କରିଦେଇପାରେ ଆଫଗାନିସ୍ତାନ ଦଳ, କାରଣ ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ବି ହରାଇଛି, ଇଂଲଣ୍ଡକୁ ବି ହରାଇଛି ଏବଂ ଆଫଗାନିସ୍ତାନର ଯେଉଁ ଦୁଇଟି ମ୍ୟାଚ୍ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ରହିଛି, ସେମିଫାଇନାଲରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ପ୍ରବେଶ କରିବାରୁ ରୋକିପାରେ ଆଫଗାନିସ୍ତାନ। ଇଏ ପଏଣ୍ଟ ଟେବୁଲ ଯାହା ଗ୍ରୁପ ବି ର ରହିଛି, ବଡ଼ ଚିନ୍ତାଜନକ, କାରଣ ଯିଏ ଜିତିବ ଆଜି ସେ ରେସ୍ରେ ସାମିଲ, ଯିଏ କଟିବ ସେ ବାହାରେ ହେବ। ଅଷ୍ଟ୍ରେଲିଆ ଯଦି ଆଫଗାନିସ୍ତାନ ଠାରୁ ହାରିଗଲା, ତାହେଲେ ଆହୁରି ବଡ଼ ପ୍ରୋବ୍ଲେମ ଅଷ୍ଟ୍ରେଲିଆ ପାଇଁ ହେବ ଏବଂ ରେସ୍ରୁ ସମ୍ଭବତଃ ଅଷ୍ଟ୍ରେଲିଆ ମଧ୍ୟ କଟି ଯାଇପାରେ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।